ଭୁବନେଶ୍ୱର ସହର ଭିତରେ ଆଉ ରହିବନି ୟୁନିଟ 1 ହୋଲ୍‌ସେଲ୍ ପରିବା ମାର୍କେଟ। ପରିବା ମାର୍କେଟକୁ ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋ ନିକଟ ଭଗବାନପୁରକୁ ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ନେଇଛି ବିଏମ୍ସି। ସେଠାରେ ପରିବା ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାରଠାରୁ ଆରମ୍ଭ କରି ବ୍ୟବସାୟୀମାନଙ୍କ ପାଇଁ ସବୁ ପ୍ରକାରର ସୁବିଧା ସୁଯୋଗ ଓ ଭିତ୍ତିଭୂମି ଉପଲବ୍ଧ ହେବ। ନୂଆ ହୋଲ୍‌ସେଲ୍ ପରିବା ମାର୍କେଟ ପାଇଁ ଭଗବାନପୁରରେ ଚିହ୍ନଟ ହୋଇଛି 10 ଏକର ଜମି। ତେବେ ସହର ଭିତରେ ଗହଳି କମାଇବା ସହିତ ଟ୍ରାଫିକ୍ ସମସ୍ୟା ଦୂର ପାଇଁ ଏହି ନିଷ୍ପତ୍ତି ନିଆଯାଇଥିବା ଭୁବନେଶ୍ୱର ମହାନଗର ନିଗମର ଅତିରିକ୍ତ କମିଶନର ବିନୟ କୁମାର ଦାସ ସୂଚନା ଦେଇଛନ୍ତି।
ଭେଜିଟେବଲ ହୋଲ୍‌ସେଲ୍ ମାର୍କେଟର ଯେଉଁ ଡେଭଲପ୍ ହେବ ଯେଉଁ ଜାଗାରେ ଭଗବାନପୁରରେ, ତାର ଆଜି ଆମର ପ୍ଲାନ୍ ଡିଜାଇନ୍ କିଭଳି ଭାବରେ ହେବ, ସିଟି ପ୍ଲାନର ଏବଂ ସିଟି ଇଞ୍ଜିନିୟର ସମସ୍ତେ, ଅଲ୍ କନସର୍ନ ଅଫିସର ସମସ୍ତେ ବସିଥିଲେ। ତାର ଆଜି ଆଲୋଚନା ଚାଲିଛି। ତାପରେ ପରବର୍ତ୍ତୀ ସମୟରେ କିଭଳି ଭାବରେ ଏଟା ଡେଭଲପ୍ କରାଯିବ, ତାର ମୋଡାଲିଟିଜ୍ କ'ଣ ହେବ, ସେଟା ଆଜି
କ'ଣ ସାର୍ ବିଶେଷ କରି ଆଲୋଚନା କରାଗଲା
କେତେ ନମ୍ବର ସାର୍ ଯିବେ ସେଠି କ'ଣ
ଆମର ସେଟା ଡିଟେଲ ଏନୁମରେସନ୍ ହେଇଛି, ତାର ସବୁ ଏଲିଜିବିଲିଟି କଣ୍ଡିସନ ଏଟା ଭେରିଫାଏ କରୁଛି। ଭେରିଫାଏ କଲା ପରେ ଫାଇନାଲ।
ତେବେ ସହରରେ ଗହଳି କମାଇବା ସହିତ ଭୁବନେଶ୍ୱର ସହରରୁ ୟୁନିଟ 1 ହୋଲ୍‌ସେଲ୍ ପରିବା ମାର୍କେଟକୁ ଅନ୍ୟ ସ୍ଥାନକୁ ହଟାଇବା ପାଇଁକି ବର୍ତ୍ତମାନ ବିଏମ୍ସି ଯୋଜନା କରୁଛି। ଭଗବାନପୁରକୁ ସ୍ଥାନାନ୍ତର ହେବ ହୋଲ୍‌ସେଲ୍ ପରିବା ମାର୍କେଟ। ଭଗବାନପୁରରେ ନୂଆ ପରିବା ମାର୍କେଟ ପାଇଁ 10 ଏକର ସ୍ଥାନ ମଧ୍ୟ ଚିହ୍ନଟ କରାଯାଇଛି। ନୂଆ ମାର୍କେଟରେ ଶୀତଳ ଭଣ୍ଡାର ଏବଂ ବ୍ୟବସାୟିକ ସୁବିଧା ମଧ୍ୟ ବିଏମ୍ସି ତରଫରୁ ଉପଲବ୍ଧ କରାଯିବ। ସହରରେ ଗହଳି କମାଇବା, ଟ୍ରାଫିକ୍ ସମସ୍ୟା ଦୂର କରିବା ଏବଂ ଯେଉଁ ସବୁ ସମସ୍ୟାଗୁଡ଼ିକ ରହିଛି ତାକୁ ମଧ୍ୟ କିଭଳି ସୁଧରାଯାଇପାରିବ ସେ ନେଇକି ବିଏମ୍ସି ଲଗାତାର ଭାବରେ ପ୍ରୟାସ କରୁଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ରହିଛନ୍ତି ଫୋନ୍ ଲାଇନ୍ରେ। ନିରୁପମା, ଦୀର୍ଘ ଦିନର ଏହି 1 ନମ୍ବର ପରିବା ମାର୍କେଟ ଯାହା ବର୍ତ୍ତମାନ ଭଗବାନପୁରକୁ ସ୍ଥାନାନ୍ତର କରିବା ପାଇଁକି, ତମାଣ୍ଡୋସ୍ଥିତ ଭଗବାନପୁରକୁ ସ୍ଥାନାନ୍ତର କରିବା ପାଇଁ ବିଏମ୍ସି ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛି। ଏ ପ୍ରକ୍ରିୟା କେବେଠାରୁ ଆରମ୍ଭ ହେବ ଏବଂ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଆକୁ ଯେଉଁ ୟୁନିଟ 1 ହାଟର ବ୍ୟବସାୟୀମାନେ ରହିଛନ୍ତି ସେମାନେ କିଭଳି ଭାବରେ ପ୍ରତିକ୍ରିୟା ଦେଉଛନ୍ତି?
ଦେଖନ୍ତୁ, ଆମେ ଯଦି କହିବା 65 ବର୍ଷର ପୁରୁଣା 1 ନମ୍ବର ପରିବା ମାର୍କେଟକୁ ଭଗବାନପୁରକୁ ସ୍ଥାନାନ୍ତର କରିବା ପାଇଁ ବିଏମସି ପ୍ରକ୍ରିୟା ଆରମ୍ଭ କରିଛି। ଆଜି ଏନେଇ ଏକ ବୈଠକ ମଧ୍ୟ ବସିଥିଲା। ଅତିରିକ୍ତ କମିଶନର ଲକ୍ଷ୍ମୀକାନ୍ତ ସେଠୀ ଏବଂ ବିନୟ ଦାସଙ୍କ ଅଧ୍ୟକ୍ଷତାରେ ବୈଠକ ବିଏମସି କାର୍ଯ୍ୟାଳୟରେ ବସିଥିବା ବେଳେ ନିଷ୍ପତ୍ତି ଯାହା ନିଆଯାଇଛି ଯେ ଭଗବାନପୁର ଅଞ୍ଚଳରେ 10 ଏକର ଜାଗା ପରିମିତ ଏକ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ ପରିବା ହାଟକୁ ଏବଂ ନିଶ୍ଚିନ୍ତ ଭାବରେ ଯେଉଁଭଳି ଭାବରେ ଡିଜାଇନିଂ ରହିଛି ଯେ ମଡେଲ ହାଟ ମଧ୍ୟ କରାଯିବ ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ରହିବ। କିନ୍ତୁ ସେପଟେ ଆମେ ଯଦି ଦେଖିବା, 2007 ମସିହାରୁ କଞ୍ଚା ପରିବା ବ୍ୟବସାୟୀ ସଂଘ କହି ଆସୁଥିଲା ଯେ 1 ନମ୍ବର ପାଖରେ ଜାଗା ଅଭାବ ରହିଥିବା ଯୋଗୁଁ ବିଏମସି କୁ ବାରମ୍ବାର ଲିଖିତ ମଧ୍ୟ ପତ୍ର କରୁଥିଲା ଯେ ହାଟକୁ ଅନ୍ୟତ୍ର ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ। ବହୁ ବିଳମ୍ବରେ ହେଲେ ମଧ୍ୟ ବିଏମସି ଏହାର ପ୍ରକ୍ରିୟା ଆରମ୍ଭ କରିଥିବାରୁ ସଂଘ ପକ୍ଷରୁ ଏହାକୁ ସ୍ୱାଗତ କରାଯାଇଛି ଏବଂ ଯାହା ତାଙ୍କର ବର୍ତ୍ତମାନ ଦାବି ରହିଛି ଯେ କେବଳ 10 ଏକର ଜାଗାରେ ହାଟକୁ ସ୍ଥାନାନ୍ତର କରିଦେଲେ ହେବ ନାହିଁ, କିଭଳି ଭାବରେ ଯେଉଁ 49 ଜଣ ହୋଲସେଲ ବ୍ୟବସାୟୀ ରହିଛନ୍ତି, 49 ଜଣଙ୍କ ପାଇଁ ସେଠି ଘର, ଲାଇଟ, ପାଣି, ବିଜୁଳି, ସଡ଼କ ଏବଂ ଶୌଚାଳୟର ବ୍ୟବସ୍ଥା କରିବେ ଏବଂ ଫୁଲି ଫର୍ନିଶ କିଭଳି ରହିବ, ସମସ୍ତ ପ୍ରକାର ସୁବିଧା ରହିବ। କାରଣ ପ୍ରତ୍ୟେକ ଦିନ ଆମେ ଯଦି ଦେଖିବା, କହିବା କଥା ସଂଘର କହିବା କଥା, ପ୍ରତ୍ୟେକ ଦିନ ପ୍ରାୟ 200 ଟ୍ରକ୍ ହାଟ ଭିତରକୁ ଯାତାୟାତ କରୁଛି। ତେଣୁ ଯେଉଁଭଳି ଭାବରେ ସ୍ଥାନ ରହିବ, ସେଠି ଟ୍ରକର ଯାତାୟାତ କରିବା ପାଇଁ ସୁବିଧା ରହିବ ଏବଂ ଯେଉଁମାନେ ଟ୍ରକ୍ ଡ୍ରାଇଭର ହୁଅନ୍ତୁ, ପରିବା ମାର୍କେଟରେ ଯେଉଁମାନେ କାମ କରୁଛନ୍ତି ତାଙ୍କର ରହିବା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା, ସେ ସମସ୍ତ ବ୍ୟବସ୍ଥା ମଧ୍ୟ ବିଏମସି କରିବା ଦରକାର। ତେବେ ଯାଇ ହାଟ ଏଠାରୁ ଉଠିବ, ନଚେତ ହାଟ ଉଠି ଯିବାର କୌଣସି ପ୍ରଶ୍ନ ଉଠୁନାହିଁ। ସମସ୍ତ ପ୍ରକାର ସୁବିଧା ଯଦି ବିଏମସି ଦିଏ ତେବେ ନିଶ୍ଚିତ ଭାବରେ ହାଟ ଭଗବାନପୁରକୁ ଉଠିବ ବୋଲି ସଂଘ ପକ୍ଷରୁ ମଧ୍ୟ କୁହାଯାଇଛି। ସେପଟେ ବିଏମସି ପକ୍ଷରୁ ଯେଉଁଭଳି ଭାବରେ ପ୍ରୟାସ ଆରମ୍ଭ କରାଯାଇଛି, ମଡେଲ ହାଟରେ କି କି ବ୍ୟବସ୍ଥା ରହିବ, କଣ କଣ ସବୁ ଆନୁଷଙ୍ଗିକ ବ୍ୟବସ୍ଥା ରହିବ, ତାକୁ ନେଇ ମଧ୍ୟ ଆମେ ଯଦି କହିବା ସିଟି ଇଞ୍ଜିନିୟର କିମ୍ବା ସିଟି ଇଞ୍ଜିନିୟରଙ୍କ ସହ ଆଲୋଚନା କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ସବିଶେଷ ଜଣାଯିବ ଯେ ଯୋଉ ମଡେଲ ହାଟ ରହିବ ତାର ରୂପରେଖ କଣ କଣ ରହିବ ଏବଂ କଣ କଣ ଆନୁଷଙ୍ଗିକ ବ୍ୟବସ୍ଥା ରହିବ।
ତେବେ ନିରୁପମା, ଯେଉଁ ମଡେଲ ହାଟ ପାଇଁକି ବର୍ତ୍ତମାନ ବିଏମସି ବ୍ୟବସ୍ଥା ଯୋଜନା କରୁଛି, ସେ ମଡେଲ ହାଟ ପାଇଁ ପାଖାପାଖି କେତେ ଟଙ୍କା ଖର୍ଚ୍ଚ କରାଯିବ, କେତେ ସମୟ ଅବଧି ଭିତରେ ତାକୁ ନିର୍ମାଣ କରାଯାଇ ପ୍ରସ୍ତୁତ କରାଯିବ, ସେ ସମ୍ପର୍କରେ କିଛି ତଥ୍ୟ ରଖିଛି ବିଏମସି?
ବୈଠକ ହୋଇଛି, ଯେହେତୁ କୌଣସି ପ୍ରକାର ବ୍ୟୟ ଅଟକଳ ବିଷୟ ବାବଦରେ ଆଲୋଚନା କରାଯାଇ ନଥିବା କୁହାଯାଇଛି। ପ୍ରଥମ ପର୍ଯ୍ୟାୟରେ କେବଳ 10 ଏକର ପରିମିତ ଜାଗା ଦେଖାଯାଇଛି ଭଗବାନପୁର ଠାରେ। ସେଇ 10 ଏକର ଜମିରେ କିଭଳି ଭାବରେ ମଲ୍ଟି ଷ୍ଟୋରେଜ ବିଲ୍ଡିଂ କରାଯିବ ଏବଂ କଣ କଣ ଆନୁଷାଙ୍ଗିକ ବ୍ୟବସ୍ଥା ରହିବ, ତାକୁ ନେଇ ଏକ ପ୍ରଥମ ପର୍ଯ୍ୟାୟ ଆଲୋଚନା ହୋଇଛି। ପରବର୍ତ୍ତୀ ସମୟରେ ସବିଶେଷ ତଥ୍ୟ ଜଣାଯିବ ବୋଲି ବିଏମସି ପକ୍ଷରୁ ମଧ୍ୟ ଯାହା କୁହାଯାଇଛି।
ନିଶ୍ଚିତ ଭାବରେ ନିରୁପମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।